ଦେଶ ବଞ୍ଚାଓ ଓ ସମ୍ବିଧାନ ବଞ୍ଚାଓ ପାଇଁ ଆହ୍ୱାନ। ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଦେଶବାସୀଙ୍କ ଆଗରେ ବେକାରୀ, ଦରବୃଦ୍ଧି, ଭୋକମାରି, ପୁଷ୍ଟିହୀନତା, ସ୍ୱାସ୍ଥ୍ୟ ସମସ୍ୟା ଜନିତ ଧର୍ମଜନିତ ବିବାଦ ଭଳି ବହୁବିଧ ସମସ୍ୟା ଠିଆ ହୋଇଛି। ସେପଟେ ବିଗତ 10 ବର୍ଷରେ ବିଜେପି ଆରଏସ୍ଏସ୍ ଦେଶର ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଭୁଲୁଣ୍ଠିତ କରିଛି। ଗଣତନ୍ତ୍ର, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ, ଆର୍ଥିକ ସାର୍ବଭୌମତ୍ୱ ଓ ସଂଘୀୟ ଢାଞ୍ଚାକୁ କମଜୋର କରିଚାଲିଛି। ସାମ୍ବିଧାନିକ ସଂସ୍ଥା ଇଡି, ସିବିଆଇ, ନିର୍ବାଚନ କମିଶନ, ବିଚାର ବ୍ୟବସ୍ଥାକୁ ନିଜ ସୁବିଧା ପାଇଁ ବ୍ୟବହାର କରୁଛି ବିଜେପି। କର୍ପୋରେଟ ଓ ପୁଞ୍ଜିପତିଙ୍କ ଘରୋଇ ମାଲିକଙ୍କ ଲୁଟ୍ ପାଇଁ ଦେଶର ସମ୍ପଦକୁ ଖୋଲି ଦେଇଛି। ସଂସଦରେ ବିନା ବିତର୍କରେ ଜନବିରୋଧୀ ନୀତିକୁ ବିଲ୍ ମାଧ୍ୟମରେ ପାରିତ କରୁଛି ମୋଦି ସରକାର। ରାଜ୍ୟମାନଙ୍କ ସଂଘୀୟ ଢାଞ୍ଚା ଅଧିକରୁ କ୍ଷୁଣ୍ଣ କରୁଛି। ତେଣୁ ଦେଶ ବଞ୍ଚାଓ ଓ ସମ୍ବିଧାନ ବଞ୍ଚାଓ ନାରା ଦେଇଛି ସିଆଇଟିୟୁ, କୃଷକ ସଭା ଓ କ୍ଷେତ ମୂଲିଆ ୟୁନିୟନ। ଆଜି ପୁରୀରେ ବଡ଼ଦାଣ୍ଡରେ ସାମୂହିକ ରାତ୍ରି ଜାଗରଣ କରି ସଭାରେ ଶରତ କୁମାର ରାଜଗୁରୁ, ଜଗନ୍ନାଥ ଦେଓ, ବନବାସିନୀ ମହାପାତ୍ର, ପୀତବାସ ବେହେରା, ଟୁନା ନାୟକ, ମନୋରଞ୍ଜନ ମହାରଣା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମୋଦି ସରକାରଙ୍କୁ ହଟିଲେ ଦେଶର ସମ୍ବିଧାନ ସୁରକ୍ଷିତ ରହିବ। ଏଥିପାଇଁ ଶ୍ରମିକ, କୃଷକ, କ୍ଷେତମୂଲିଆ, ଛାତ୍ର, ଯୁବକ ଐକ୍ୟବଦ୍ଧ ହେବା ପାଇଁ କହିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।